ଆଇଓସିଏଲ୍ରେ ଚାଲିଥିବା ଟ୍ରେନ୍ ଲାଇନ୍ କାର୍ଯ୍ୟରେ କିଛି ଲୋକ 2 ଲକ୍ଷ ଟଙ୍କା ବଟି ମାଗିବା ସହିତ ବିଭିନ୍ନ ଯନ୍ତ୍ରାଂଶ ଭଙ୍ଗାରୁଜା କରିଥିବା ରେଲୱେ ଜିଆର୍ପି ଥାନାରେ ମାମଲା ହୋଇଛି। ଏହି କାର୍ଯ୍ୟ କରୁଥିବା ଠିକାଦାରଙ୍କ ସୁପରଭାଇଜରଙ୍କ ସମେତ ଶ୍ରମିକମାନଙ୍କୁ ମାରଣାସ୍ତ୍ର ଦେଖାଇ ଧମକାଇଥିବା ଏତଲାରେ ଦର୍ଶାଯାଇଛି।
ହଁ, ମୁଁ ସଞ୍ଜୟ ସାମନ୍ତରାୟ। ମୋ ଘରଟା ହେଉଛି ଚକ୍ରଧରପୁର। ମୁଁ ଏଠି PPL gate ପାଖରେ ୟୁନିରେଲର କାମ କରୁଛି। ଆଜି କିଛି ଯୁବକ କିଏ ପ୍ରକାଶ ତ୍ରିପାଠୀ ଆଉ ମହେନ୍ଦ୍ର ସାମଲ ତତ୍ତ୍ୱାବଧାନରେ ଏଠି କିଛି ପିଲା ଆସି, ମହେନ୍ଦ୍ର ସାମଲ ସେ ପ୍ରକାଶ ନିଜେ ଚାନ୍ଦା ବଟି ମାଗି ମୋ ମେସିନ୍ ଫେସିନ୍ ଭାଙ୍ଗି ଏଠି ଭଙ୍ଗାରୁଜା କରିକି ଯାଇଛନ୍ତି। ଦାଦା ବଟି ମାଗୁଛନ୍ତି ଆଉ ଆମେ ଏଠି ଆଶ୍ୱାସନ କରିଛୁ, ଆମକୁ ପଇସା ଦିଅ ଆଉ କ'ଣ। 2 ଲକ୍ଷ ଟଙ୍କା। ହଁ, ପ୍ରତିବାଦ କ'ଣ, ମୁଁ ତ ନଥିଲି। ମୋ ସୁପରଭାଇଜରଙ୍କୁ ଫୋନ୍ କରି ମୁଁ ଯାଇ ସାଇଡ଼୍ ଯାଇ ଇଏ କରିକି ଆଇଲେ। ତାର ସୁପରଭାଇଜରକୁ ଇଆଡ଼ୁ ଗାଳି ଗୁଲଜ କରି ଇଏ କଲେ, ବନ୍ଧୁକ ଧରି ଧମକେଇଲେ, ଇଏ କଲେ, କହିଲେ ଯାଇ ଶୀଘ୍ର ଯାଇ ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଉଛୁ, ଯଦି ନଦେବ ତାହେଲେ ତୁମ ମାଲିକକୁ ସବୁ ଇଏ କରିଦେବୁ, ସଫା କରିଦେବୁ।
ତେବେ ଏହାକୁ ଖଣ୍ଡନ କରିଛନ୍ତି ଠିକାଦାର ସଂଘ। ରଙ୍ଗିଆଗଡ଼ ନିକଟରେ ହେଉଥିବା ଏହି ଟ୍ରେନ୍ ଲାଇନ୍ କାର୍ଯ୍ୟ ଆଇଓସିଏଲ୍ ପକ୍ଷରୁ ୟୁନାଇଟେଡ୍ ରେଲ୍ ରୋଡ୍ କନସଲଟାଣ୍ଟ ନାମକ କମ୍ପାନୀକୁ ଦିଆଯାଇଛି। ଏହି କମ୍ପାନୀ ଗତ 3 ବର୍ଷ ହେଲା ସ୍ଥାନୀୟ କିଛି ଠିକାଦାରଙ୍କ ଦ୍ୱାରା କରାଉଥିଲେ, ମାତ୍ର ସେମାନଙ୍କର ଲକ୍ଷାଧିକ ଟଙ୍କା ବାକି ରଖି ଅନ୍ୟ ଏକ ଠିକାଦାରଙ୍କୁ କାର୍ଯ୍ୟ ଦିଆଯାଇଛି, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଠିକାଦାର ସଂଘ। ତେବେ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଠିକାଦାର ସଂଘ।
ଆମେ ଯେଉଁ ଠିକା ସଂସ୍ଥା ଏଠି ଗଢ଼ିଛୁ, ଆମର ଏ ଠିକା ସଂସ୍ଥା ଭିତରେ ଗୋଟେ ଭାଇ ଯିଏକି MG infra Sunil ବାବୁ ତାର ମାଲିକ, ଆମ ମେମ୍ବର ଅଛନ୍ତି। ଆମର ଏ ଯେଉଁ ୟୁନିରେଲ୍ କମ୍ପାନୀ ଏଠି ରେଳବାଇ କାମ କରିଲା ବେଳେ ସେ ସେଠି ଟେଣ୍ଡର ପାଇକରି ତାଙ୍କର 57 ଲକ୍ଷ ଟଙ୍କା ତାଙ୍କ ଉପରେ ଥିବାବେଳେ ଅଲଗା ଏକ ଲୋକାଲ ଭାଇକି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଦେଇକିରି ଗୋଟେ ଭାଇର 57 ଲକ୍ଷ ବୁଡ଼େଇ ଦେବା ବେଳେ ଏ ଚିନ୍ତାଧାରା କଲାବେଳେ ଆମର ଏ ଠିକାଦାର ସଂସ୍ଥା ଯେଉଁ ଲୋକାଲ ଭାଇ ସଞ୍ଜୟ ସାମନ୍ତରାୟ ଯେଉଁ ଟେଣ୍ଡର ପାଇଛନ୍ତି ତାଙ୍କୁ ଯାଇ ପହଞ୍ଚିଛନ୍ତି। ତାଙ୍କ ପାଖରେ ପହଞ୍ଚି ତାଙ୍କୁ କହିଛନ୍ତି କି ତୁ ଗୋଟେ ଭାଇର 57 ଲକ୍ଷ ବୁଡ଼ି ଯାଉଛୁ, ତୁ ସେ କାମଟାକୁ ବନ୍ଦ କର। ସିଏ ଆମ କଥା ନ ମାନି ଦୁଇ ଜଣ ଦୁର୍ବୃତ୍ତଙ୍କ କଥାରେ ପଡ଼ି ଏଠି କମ୍ପାନୀରୁ ସେ ଶୋଷଣ 2 ଲକ୍ଷ ଟଙ୍କା ନେଇ କମ୍ପାନୀରୁ ଶୋଷଣ ସେଠି 56 ଲକ୍ଷ ଟଙ୍କା ଆମର ଯିଏକି ସୁନୀଲ ବାବୁ MG infra କମ୍ପାନୀରୁ ବୁଡ଼େଇ ଦେବାକୁ ଚାହିଁଛନ୍ତି। ତାପରେ ଜବରଦସ୍ତ ବଳାତ୍କାର କାମ କଲାବେଳେ ଆମେ ପୁଣି ଯାଇ ଆସୋସିଏସନ୍ ତରଫରୁ ଆମେ ସେଠି ମଧ୍ୟ ତାକୁ ଚିଠି ଦେଇଛୁ। ଚିଠି ଦେଲା ପରେ ସେ ପୁଣି ଜବରଦସ୍ତ ପୁଣି ସେ କାମଟାକୁ କରୁଥିଲେ।
ତିନୋଟି କଥା ଉପରେ ଆମେ ଗୁରୁତ୍ୱ ରଖିଥିଲୁ। ପ୍ରଥମ କଥା ହେଉଛି, ଏ ଅଞ୍ଚଳରେ ଯେଉଁ କମ୍ପାନୀ ଆସୁଛନ୍ତି, ଅଞ୍ଚଳ ଠିକାଦାର ପ୍ରଥମେ କାମ ପାଇବାର ସୁଯୋଗ ପାଇବେ। ଦ୍ୱିତୀୟ କଥା ହେଉଛି, ଭଲ ରେଟ୍ରେ କାମ ପାଇବେ, ଯେମିତି କଣ୍ଟ୍ରାକ୍ଟରମାନେ ଲାଭବାନ ହେବେ। ତୃତୀୟ କଥା ହେଉଛି, ଯେଉଁ କମ୍ପାନୀ କାମ କରିବେ ସେ କମ୍ପାନୀ ଆମ ଅଞ୍ଚଳ ଠିକାଦାରଙ୍କ ଗୋଟିଏ ପଇସା ବାକି ରଖିବେନି। ଏଇ ତିନୋଟି କଥାକୁ ନେଇ ଆମେ ଲୋକନାଥ ମନ୍ଦିର ପାଖରେ ପବିତ୍ର ବିଜୟା ଦଶମୀ ଦିନ ଶପଥ କରି ଆମେ ସଂଘ ଆରମ୍ଭ କରିଥିଲୁ। ଆ ଭିତରେ କ'ଣ ହେଇଛି, ଗୋଟେ ୟୁନିରେଲ୍ କମ୍ପାନୀ 3 ବର୍ଷ ହେଲା ଏଠି କାମ କରୁଛି। ତା ଦେହରେ ଆମରି ଜଣେ ସଂଘର ସଦସ୍ୟ MG infra ତା ଦେହରୁ କାମ ନେଇଥିଲା, ଦୁଇଟି ୱାର୍କ ଅର୍ଡ଼ରରେ କାମ ନେଇଛି। ତାର ବର୍ତ୍ତମାନ 55 ଲକ୍ଷ ଟଙ୍କା ସେ କମ୍ପାନୀ ଉପରେ ବାକିଆ ପଡ଼ି ରହିଛି। ଗତ ଫେବୃଆରୀ ମାସରେ 21/2/2021ରେ ଆମ ସଂଘ ତରଫରୁ ଗୋଟେ ଚିଠି ହେଇଥିଲା, ଯେଉଁ ଚିଠି ନମ୍ବରକି ମୁଁ ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।